ରାତି ଅଧରେ ବୁଲି ବୁଲି ଏଟିଏମ୍ ତାଡୁଥିଲେ ଏହି ଲୁଟେରାମାନେ। ଏବେ 6 ଜଣ ଅଭିଯୁକ୍ତକୁ ବାନ୍ଧିଛି ପୁଲିସ। ବିଭିନ୍ନ ସ୍ଥାନରୁ ଏଟିଏମ୍ ତାଡ଼ି ଟଙ୍କା ନେଇଯାଉଥିଲେ। ହେଲେ ରାଜଧାନୀ ଭୁବନେଶ୍ୱରରୁ ଏଟିଏମ୍ ତାଡ଼ିବା ପରେ ପୁଲିସ ଆରମ୍ଭ କରିଥିଲା ଏମାନଙ୍କୁ ଖୋଜିବା। ରାତିରେ ମୁହଁରେ ମୁଖା ବାନ୍ଧି ଲୁଟେରାମାନେ ଲୁଟ୍ କରୁଥିଲେ। ଏହି ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଥିଲା। ପ୍ରାୟ ମାସେ ପରେ ଏଟିଏମ୍ ଲୁଟ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ମିଶାଇ 6 ଜଣଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ହେଲେ ସେମାନଙ୍କ ଭିତରୁ ଦୁଇ ବଙ୍ଗୀୟ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି ପୁଲିସ। ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଯାଉଛି। ଏଟିଏମ୍ ଲୁଟ୍ର ମାଷ୍ଟରମାଇଣ୍ଡ ହେଉଛି ଦେବୀ ପ୍ରସାଦ ମାଲିଆ ଓରଫ ବିକି। ସେ ଦୁଇଟି ହତ୍ୟା ମାମଲାରେ ବି ଜେଲ୍ ଯାଇଛି। ତେବେ ଝାରପଡ଼ା ଜେଲ୍ରେ ରହିଥିଲା ଏହି ମାଷ୍ଟରମାଇଣ୍ଡ। ସେଇଠି ପଶ୍ଚିମବଙ୍ଗର ରାଜୁ ଓରଫ ଶେଖ ମିଜାମୁଲ ରହମାନ ଓ ରୁସ୍ତମଙ୍କ ସହିତ ଦେବୀଙ୍କର ଦେଖା ହୋଇଥିଲା। ରାଜୁ ଓ ରୁସ୍ତମ ହେଉଛନ୍ତି ପ୍ରଫେସନାଲ ଏଟିଏମ୍ ଲୁଟେରା। ଏମାନେ ଏଟିଏମ୍ ଲୁଟ୍ ମାମଲାରେ ଜେଲ୍ ବି ଯାଇଛନ୍ତି। ତେବେ ଜେଲ୍ରେ ରହଣି ସମୟରେ ଦେବୀଙ୍କୁ ଏଟିଏମ୍ ଲୁଟ୍ର ଗୁରୁମନ୍ତ୍ର ଦେଇଥିଲେ ରାଜୁ ଓ ରୁସ୍ତମ। ପରବର୍ତ୍ତୀ ସମୟରେ ଦେବୀ, ରାଜୁ, ରୁସ୍ତମ ଜେଲ୍ରୁ ବାହାରିଥିଲେ। ଆଉ ତାପରେ ଏଟିଏମ୍ ଲୁଟ୍ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଫାଙ୍କା ଜାଗାରେ ଥିବା ଏଟିଏମ୍କୁ ଟାର୍ଗେଟ କରୁଥିଲେ। ଲୁଟ୍ ପାଇଁ ଦିନ ବାର ତିଥି ସ୍ଥିର ହେବା ପରେ ଲୁଟ୍ କରୁଥିଲେ। ଏଥିପାଇଁ ଏକ ଗ୍ୟାଙ୍ଗ ତିଆରି କରିଥିଲା ଦେବୀ, ଯେଉଁଥିରେ ରମାକାନ୍ତ ଓରଫ କାହ୍ନା, ସାଗର ସାମଲ, ବୀରେନ ରାଉତ, ଆକାଶ ମହାପାତ୍ର ଓ ଆକାଶ ମୁଖାର୍ଜୀ ଓରଫ ବବିଙ୍କୁ ବି ସାମିଲ କରାଯାଇଥିଲା, ଯାହାକୁ ନେଇ ସୂଚନା ଦେଇଛି ପୁଲିସ। ତେବେ ଯୋଜନା ଅନୁସାରେ ଗତ 24 ତାରିଖ ରାତିରେ ଲିଙ୍ଗରାଜ ଥାନା ଶ୍ରୀରାମନଗରରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ କରିଥିଲେ। ପୁରା ଏଟିଏମ୍କୁ ତାଡ଼ି ନେଇଯାଇଥିଲେ। ଏଟିଏମ୍ରେ ଥିବା 24 ଲକ୍ଷ ଟଙ୍କା ନେବା ପରେ ମେସିନ୍ଟିକୁ ଦୟା ନଦୀର କେନାଲକୁ ଫିଙ୍ଗି ଦେଇଥିଲେ। ତାପରେ ଟଙ୍କା ଭାଗ କରି ନେଇଯାଇଥିଲେ। ଟଙ୍କା ପାଇବା ପରେ ରାଜୁ ଓ ରୁସ୍ତମ ପଶ୍ଚିମବଙ୍ଗ ପଳାଇ ଯାଇଥିଲେ। ସେପଟେ ଏଟିଏମ୍ ଲୁଟ୍ ନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୁଲିସ ତତ୍ପରତା ଦେଖାଇଥିଲା। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପୁଲିସ ଏଟିଏମ୍ କାଉଣ୍ଟରରେ ଲାଗିଥିବା ସିସିଟିଭିକୁ ଧରି ତଦନ୍ତ ଆରମ୍ଭ କରିଥିଲା। ଆଉ ଶେଷରେ ମୁଖ୍ୟ ଅଭିଯୁକ୍ତ ଦେବୀ ପାଖରେ ପହଞ୍ଚିଥିଲା ପୁଲିସ। ତାପରେ ଜଣକ ପରେ ଜଣେ 5 ଜଣକୁ ଧରିବାରେ ସଫଳ ହୋଇଥିଲା ପୁଲିସ। ଏଥିସହ ଲୁଟ୍ ହୋଇଥିବା ଟଙ୍କାରୁ 1,60,000 ଟଙ୍କା ଜବତ କରିଛି ପୁଲିସ। ହେଲେ ରାଜୁ ଓ ରୁସ୍ତମକୁ ଧରିବାରେ ବିଫଳ ହୋଇଥିଲା ପୁଲିସ। ସେମାନଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଏଟିଏମ୍ ଥେଫ୍ଟ ଯାହାକି ଲିଙ୍ଗରାଜ ଥାନା ଅନ୍ତର୍ଗତ ଜାନୁଆରୀ ମାସରେ ହେଇଥିଲା, ତାର ପର୍ଦାଫାଶ ଏବଂ ଦୋଷୀ ଆରେଷ୍ଟ ବିଷୟରେ ଅଛି। ଏଇ ବର୍ଷ 24 ତାରିଖରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟେ ଏଟିଏମ୍ ତାକୁ ଏଟା ଖସକାଇକେ ତାର ପଇସାଟା ଗାୟବ ହେଇଥିଲା। ପରେ ଆମେ ଗୋଟେ ଜାଗା ସେ ଏଟିଏମ୍ ମସିନଟା, ଏଟିଏମ୍ ବକ୍ସ ପାଇଥିଲୁ। ତା ଉପରେ ବହୁତ ମେଟିକୁଲସ୍ ଇନଭେଷ୍ଟିଗେସନ ଚାଲୁଥିଲା। ଯେହେତୁ କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଇନଭଲ୍ଭ, ଏହି ପ୍ରକାର କେସ୍ରେ କିଛି ଟାଇମ୍ ଲାଗେ, କିନ୍ତୁ ଆମର ବିଭିନ୍ନ ଟିମ୍ ଏହାର ପର୍ଦାଫାଶ କରିବାଟା ସଫଳ ହେଇଛି।
ଏକ୍ସଲେଣ୍ଟ ଇନଭେଷ୍ଟିଗେସନ ଏଇଟା ଆମ ଟିମ୍ କରିଛି। ସ୍ପେଶାଲ ସ୍କ୍ୱାଡ୍ ଆଉ ଲିଙ୍ଗରାଜ ପୁଲିସ ଆଉ ଏୟାରଫିଲ୍ଡ ପୁଲିସର ଟିମ୍, ତିନିଟା, ଦୁଇଟି ପୁଲିସ ଷ୍ଟେସନର special property offence detection team ଆଉ ସ୍ପେଶାଲ ସ୍କ୍ୱାଡର team, Special crime unit ମଧ୍ୟ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ଆମ କମିଶନରେଟ୍ ଅଫିସରେ ଅଛି, ସେଇଟା ଗୋଟେ ମିଳିତ ଭାବରେ ନିରନ୍ତର ଏଇଟା ମାସେ କାଳ ଇନଭେଷ୍ଟିଗେସନ ଜାରି ରହିଥିଲା।
Special crime unit.
ଆମେ କମ୍ପ୍ଲିଟଲି ଆଇଡେଣ୍ଟିଫାଏ କରିଛୁ ସମସ୍ତଙ୍କୁ ଯେଉଁମାନେ ତା ଦେହରେ ସମ୍ପୃକ୍ତି ଅଛନ୍ତି, ଲୋକାଲ କ୍ରିମିନାଲ୍ସ ଆଉ ଯେଉଁ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ। ଆଜି ଆମେ 6 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଉଛି, ଯେଉଁମାନେ ଲୋକାଲି ଇନଭଲ୍ଭ ଥିଲେ। ଆଉ ଦୁଇଟି ଇଣ୍ଟରଷ୍ଟେଟ୍ କ୍ରିମିନାଲକୁ ମଧ୍ୟ ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାହେଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ଯେମିତି ସାର୍ କହୁଥିଲେ, ଇମିଡ଼ିଏଟଲି ଅତି କମ୍ ସମୟ, ମାନେ ଅତି ଶୀଘ୍ର, ଯଥା ଶୀଘ୍ର ହେଇପାରିବ, ଆମେ ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ। ତାଙ୍କୁ ମଧ୍ୟ ନ୍ୟାବ୍ କରିବାରେ ଆମେ ସଫଳ ହେବୁ ବୋଲିକିରି ଆମେ ଭାବୁଛୁ।
ତେବେ ଡିସିପିଙ୍କର କହିବା ଅନୁସାରେ ରାଜୁ ଓ ରୁସ୍ତମ ହେଉଛନ୍ତି ପ୍ରଫେସନାଲ ଏଟିଏମ୍ ଲୁଟେରା। ଧଉଳିରେ ହୋଇଥିବା ଏଟିଏମ୍ ଲୁଟ୍ରେ ଏମାନଙ୍କର ହାତ ରହିଥିଲା। ଏହାଛଡ଼ା ରାଜ୍ୟ ବାହାରେ ହୋଇଥିବା ଏଟିଏମ୍ ଲୁଟ୍ରେ ଏମାନଙ୍କ ହାତ ଥିବା ବି ଜଣାପଡ଼ିଛି। ତେବେ ରାଜୁ ଓ ରୁସ୍ତମକୁ ଧରିବା ପାଇଁ ଉଦ୍ୟମ ଚାଲିଛି ବୋଲି ଦେଇଛନ୍ତି ସୂଚନା। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।